ପାଣ୍ଡିଆନ ବଢ଼ିଆ ଥିଲେ 5 ଦିନ ଏମିତି ଷ୍ଟାଡିୟମ କିଏ କରିଥିଲା? କାର୍କି ଦେଖେଇଦେଲା, କାର୍କି ଦେଖେଇଦେଲୁ, ସବୁ ତ ବିକିଦେଲୁ। ପାଣ୍ଡିଆନ-ବବି ଦାସ ଏପିସୋଡ ବନ୍ଦ ହେଇଯିବ। ତେଣୁ ମୁଁ ଆପଣଙ୍କୁ କହୁଛି, ଟାଟା କମ୍ପାନୀ କଥା ରେଜ୍ କରୁଛି। ଟାଟା କମ୍ପାନୀ କି ବିଜେପି ଦଳ ପ୍ରଥମ କାମ ହଉ ଟାଟାଠୁ ଇଲେକ୍ଟ୍ରିକ୍ ୱିଡ୍ର କରାହଉ। ଇଲେକ୍ଟ୍ରିକ୍ ଗୋଟେ ଦୈନନ୍ଦିନ ନିତ୍ୟବ୍ୟବହାରର ଜିନିଷ। ମୁଁ ନିବେଦନ କରି ନୂଆ ମୁଖ୍ୟମନ୍ତ୍ରୀ, ନୂଆ ସରକାର ତୁରନ୍ତ ଟାଟା କମ୍ପାନୀ ଯିଏ ବିଜେଡି ଠାରୁ ଇଲେକ୍ସନ ବଣ୍ଡ ବିଜେଡିକି ଦେଇକିରି ତାଠୁ କମ୍ପାନୀ ନେଇଗଲା ଟାଟା କମ୍ପାନୀ ବିଦ୍ୟୁତକୁ, ତୁରନ୍ତ ବିଦ୍ୟୁତକୁ ଟାଟା କମ୍ପାନୀଠୁ ସରକାର ଫେରାନ୍ତୁ। ବିଦ୍ୟୁତ ଭଳିଆ ଗୋଟେ ନିତ୍ୟବ୍ୟବହାର୍ଯ୍ୟ ଜିନିଷ ତାକୁ ନିଜେ ଆଣି ସୁପରିଚାଳନା ଚଳନ୍ତୁ। ପାଣ୍ଡିଆନ ବଢ଼ିଆ ଥିଲେ 5 ଦିନ ଏମିତି ଷ୍ଟାଡିୟମ କିଏ କରିଥିଲା? କାର୍କି ଦେଖେଇଦେଲା, କାର୍କି ଦେଖେଇଦେଲୁ, ସବୁ ତ ବିକିଦେଲୁ। ପାଣ୍ଡିଆନ-ବବି ଦାସ ଏପିସୋଡ ବନ୍ଦ ହେଇଯିବ। କୁକୁର କଥା ଯେମିତି ଆଗକୁ ଯିବ, ତାଙ୍କ କଥା ପଛକୁ ପଡ଼ିବ। ବଡ଼ କୁକୁର ଯିଏ ଓଡିଶାକୁ ନଷ୍ଟ ଫଷ୍ଟ କରିଦେଲେ, ଆଗ ତାଙ୍କୁ ବାନ୍ଧ, ତାଙ୍କୁ ଧର, ତାପରେ ରାଜନୀତି ଆଗକୁ ଯିବ। ତେଣୁ ମୁଁ ଆପଣଙ୍କୁ କହୁଛି, ଟାଟା କମ୍ପାନୀ କଥା ରେଜ୍ କରୁଛି। ଟାଟା କମ୍ପାନୀ କି ବିଜେପି ଦଳ ପ୍ରଥମ କାମ ହଉ ଟାଟାଠୁ ଇଲେକ୍ଟ୍ରିକ୍ ୱିଡ୍ର କରାହଉ। ଇଲେକ୍ଟ୍ରିକ୍ ଗୋଟେ ଦୈନନ୍ଦିନ ନିତ୍ୟବ୍ୟବହାରର ଜିନିଷ। ମୁଁ ନିବେଦନ କରି ନୂଆ ମୁଖ୍ୟମନ୍ତ୍ରୀ, ନୂଆ ସରକାର ତୁରନ୍ତ ଟାଟା କମ୍ପାନୀ ଯିଏ ବିଜେଡି ଠାରୁ ଇଲେକ୍ସନ ବଣ୍ଡ ବିଜେଡିକି ଦେଇକିରି ତାଠୁ କମ୍ପାନୀ ନେଇଗଲା ଟାଟା କମ୍ପାନୀ ବିଦ୍ୟୁତକୁ, ତୁରନ୍ତ ବିଦ୍ୟୁତକୁ ଟାଟା କମ୍ପାନୀଠୁ ସରକାର ଫେରାନ୍ତୁ। ବିଦ୍ୟୁତ ଭଳିଆ ଗୋଟେ ନିତ୍ୟବ୍ୟବହାର୍ଯ୍ୟ ଜିନିଷ ତାକୁ ନିଜେ ଆଣି ସୁପରିଚାଳନା ଚଳନ୍ତୁ। ପାଣ୍ଡିଆନ ବଢ଼ିଆ ଥିଲେ 5 ଦିନ ଏମିତି ଷ୍ଟାଡିୟମ କିଏ କରିଥିଲା? କାର୍କି ଦେଖେଇଦେଲା, କାର୍କି ଦେଖେଇଦେଲୁ, ସବୁ ତ ବିକିଦେଲୁ। ପାଣ୍ଡିଆନ-ବବି ଦାସ ଏପିସୋଡ ବନ୍ଦ ହେଇଯିବ। କୁକୁର କଥା ଯେମିତି ଆଗକୁ ଯିବ, ତାଙ୍କ କଥା ପଛକୁ ପଡ଼ିବ। ବଡ଼ କୁକୁର ଯିଏ ଓଡିଶାକୁ ନଷ୍ଟ ଫଷ୍ଟ କରିଦେଲେ, ଆଗ ତାଙ୍କୁ ବାନ୍ଧ, ତାଙ୍କୁ ଧର, ତାପରେ ରାଜନୀତି ଆଗକୁ ଯିବ।